ଜସପ୍ରୀତ ବୁମରାଙ୍କୁ ନେଇ ହେଡ୍ କୋଚ୍ ରାହୁଲ ଦ୍ରାବିଡଙ୍କ ଆସିଲା ବଡ଼ ବୟାନ। ମୁଣ୍ଡ ଉପରେ ଟ୍ୱେଣ୍ଟି-20 ବିଶ୍ୱକପ୍, କିନ୍ତୁ ଟିମ୍ ଇଣ୍ଡିଆର ପ୍ରମୁଖ ବୋଲର ଜସପ୍ରୀତ ବୁମରା ଆହତ। ଟିମ୍ ମ୍ୟାନେଜମେଣ୍ଟ, କୋଚ୍, ଅଧିନାୟକ ସର୍ବୋପରି ଭାରତୀୟ କ୍ରିକେଟ ପ୍ରଶଂସକ ନିରାଶ। ବିଶ୍ୱକପରେ ବୁମରାଙ୍କ ସୁଇଂ ଦେଖିବାକୁ ମିଳିବନି, ଏକଥା ଭାବିଲେ କ୍ରିକେଟ ପ୍ରେମୀ ନିରାଶ ହେବା ସ୍ୱାଭାବିକ। ତଥାପି ଆଶା ରହିଛି ବୁମରା ବିଶ୍ୱକପ୍ ପୂର୍ବରୁ ଫିଟ୍ ହୋଇଯିବେ। ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ କହିଛନ୍ତି, ପେସ୍ ସ୍ପିୟରହେଡ୍ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଛନ୍ତି। ସେଠାରେ ତାଙ୍କର ଫିଟନେସ୍ ପ୍ରକ୍ରିୟା ଜାରି ରହିଛି। ବୁମରାଙ୍କ ଆହତଜନିତ ସମସ୍ୟାକୁ ନେଇ ବିସିସିଆଇ ମଧ୍ୟ ଆଧିକାରିକ ଭାବେ ନିଶ୍ଚିତକରଣକୁ ଅପେକ୍ଷା କରିଛି। ବୁମରା ଏବେ ବି ବିଶ୍ୱକପ୍ ସ୍କ୍ୱାଡରେ ରହିଛନ୍ତି। ତେବେ ଜସପ୍ରୀତ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ଅବଶିଷ୍ଟ ମ୍ୟାଚରୁ ବାଦ୍ ପଡ଼ିଛନ୍ତି। ତାଙ୍କ ପିଠିରେ ଷ୍ଟ୍ରେସ୍ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଛି ଏବଂ ଆହତ ଗମ୍ଭୀର ବୋଲି ଚିକିତ୍ସକ କହୁଛନ୍ତି। ବୁମରାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଅବଶିଷ୍ଟ ମ୍ୟାଚ୍ ପାଇଁ ଟିମ୍ରେ ସାମିଲ ହେବେ ବୋଲି ବିସିସିଆଇ ସେପ୍ଟେମ୍ବର 30ରେ ଘୋଷଣା କରିସାରିଛି। ପ୍ରେସ୍ କନଫରେନ୍ସ କରି ଦ୍ରାବିଡ କହିଛନ୍ତି, ଦକ୍ଷିଣ ଆଫ୍ରିକା ବିପକ୍ଷ ଅବଶିଷ୍ଟ ମ୍ୟାଚରୁ ବୁମରା ବାଦ୍ ପଡ଼ିଛନ୍ତି। ଏବେ ସେ ଏନ୍ସିଏରେ ଅଛନ୍ତି। ଆମେ ସମସ୍ତେ ବୁମରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା ପାଇଁ ଅପେକ୍ଷା କରୁଛୁ। କିନ୍ତୁ ବର୍ତ୍ତମାନ ପାଇଁ ସେ କେବଳ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ବାଦ୍ ପଡ଼ିଛନ୍ତି। କିଛି ଦିନ ଅପେକ୍ଷା କରୁଛୁ। ଆଧିକାରିକ ଭାବେ କିଛି ସୂଚନା ଆସିଲେ ଆମେ ଜଣାଇବୁ। ଯଦି ବୁମରା ବିଶ୍ୱକପରୁ ବାଦ୍ ପଡ଼ନ୍ତି, ତେବେ ଦୀପକ ଚହର କିମ୍ବା ମହମ୍ମଦ ସାମିଙ୍କ ମଧ୍ୟରୁ ଜଣଙ୍କୁ ସ୍କ୍ୱାଡରେ ସାମିଲ କରାଯାଇପାରେ। ଉଭୟ ଷ୍ଟାଣ୍ଡବାଇ ଖେଳାଳି ଭାବେ ବିଶ୍ୱକପରେ ରହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଜସପ୍ରୀତ ବୁମରା ପୁଣି ଥରେ ବିଶ୍ୱକପ୍ ସ୍କ୍ୱାଡରେ ଯୋଗ ଦେବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।